ମୋ ଅଣ୍ଟା କି ପାହାର ବେ! ହେ ଭଗବାନ, ମୋ ଅଣ୍ଟା!
ଏ ମେଡିସିନଟା ଠିକ କାମ ଦେଇଛି ଆଉ। ଭାଇ ବାପା।
ବେ, ସିଧା କର।
ଏ ଭାଇ ବାପା।
ସିଧା କର।
ତୋର ଏ କି ଅବସ୍ଥା?
ସିଧା କର ବେ, ସିଧା କର।
ହଁ?
ସିଧା କର, ସିଧା ବେଶୀ ହେଇଗଲା।
ହେଲା।
ବେ ମୂଷା।
ହଁ?
କି ପାହାର ବେ!
ପାହାର? ଏଇ, କିଏ ମାଇଲା? କିଏ ମାଇଲା? ଖାଲି ତା ନାଁଟା ମତେ କହ।
ବେ, ମତେ କିଏ ମାରିବ? କିଏ ଖଣ୍ଡମୂଳରେ ଏମିତି କିଏ ବୋପାର ପୁଅ ଜନ୍ମ ହେଇଛି ମତେ ମାରିବ?
ନହେଲେ ଝିଅ, କୋଉ ବୋପାର ଝିଅ ତାହେଲେ ମାରିଛି କହ।
ଇଏ କେମିତି ଦେଖିଲା? କାଇଁ, ସେମିତି ଦୃଶ୍ୟ କିଛି ତୁ ଦେଖିଲୁ କି?
ନାଇଁ, ଅନୁମାନ କଲି। ତୋ ରୁମରେ ସେ ମାଉ ରହୁଛି ତ, ଭାବିଲି ମୂଷଳ ଧରିକି ପକେଇଥିବ ପାହାରେ।
ସେ ପିଟିଲା ପିଲା।
ଆଉ?
ମୁଁ ପିଟିଲି।
ରେ ହେ, କିଏ କଣ ପିଟିଲା?
ଏମିତି ପିଟିଲି ଯେ, ଏମିତି ପିଟିଲି ଯେ, ଏମିତି ପିଟିଲି, ଆହା!
ହଁ?
ବଟା ବେ।
ତାମାନେ ତୁ
ବେ, କଥା କରିକି ଆମ ବାବୁ ସାଆନ୍ତଙ୍କ ଘରୁ ଯୋଉ ଗୋଲେଇ ତକିଆଟା ମୁଁ ଆଣିଛି।
ହଁ, ଚୋରି କରିକି ସେଦିନ ଆଣିଥିଲୁ, ମୁଁ ଦେଖି।
ମୁଁ ସେଠୁ ଯାଆଣେ, ସେଟା ଚୋରିରେ ଯାଏ ନା।
ହଁ?
ମୁଁ ବା ଛୁଆଟି ବେଳୁ ବାବୁଙ୍କର ଅଙ୍ଗରକ୍ଷକ। ବେ, ମୋ ଶିଷ୍ୟା ମାଉ ମୁଷଳ କାଇଦା ମୁଁ ସେ ଘରେ ଶିଖଉଥିଲି। କୋଉଠି ବାଡ଼େଇବି, କାହାକୁ ବାଡ଼େଇବି, କେମିତି ପିଟିବି, କୋଉଠି ପିଟିବି, ପିଟୁ ପିଟୁ ଓହୋ ମୋ ଅଣ୍ଟା! ପିଟିଲି ଯେ ପିଟିଲି ଯେ ଅଣ୍ଟାଟା ଲୋ
ଆଉ ବାହାରିବନି ଗୁରୁଜୀ।
ଏଇ ମାଉ।
କଣ?
ସତ କଥା କହ, ରକା ପଶିଛି ନା ତୁ ପୁରେଇଛୁ?
ନା, ରକା ଆପେ ପଶି।
ଆଁ?
ଗୁରୁଜୀ, ଗୁରୁଜୀ, ମୁଁ ରକାଟା ବାହାର କରିଦେବି କି?
ନା, ଥାଉ, ସେ ଆପେ ବାହାରିବ।
ଏ ଆପେ ଆପେ କଣ? ଏ ମାଉ।
କଣ?
ଶୀଘ୍ର ରକା ବାହାର କରିଦେ। ମୋ ଭାଇ ବାପାର କଷ୍ଟ ମୁଁ ଜମା ସହିପାରୁନି, ବାହାର କର।
ମୁଁ ଏବେ ବାହାର କରିଦଉଛି।
ଏ, ଠିଆ ସେଇଠି। ଏବେ ବାହାର କରିଦଉଛି। ଯାହା କହିବା କଥା ଏଠି ଦୂରେଇକିରି କହ।
ଗୁରୁଜୀ।
କଣ?
ଗୁରୁଜୀ, ଗୁରୁଜୀ, ମୁଁ ମୁଷଳରେ ତେଲମରା ଶିଖିବିନି?
ନା, ଯାହା ଶିଖିବା କଥା ଏଇ ମୂଷା ଠୁ ଶିଖି। ଏଇ ମୂଷା ତତେ ତେଲ ମରା ଶିଖେଇବ।
ତେଲ ମରା କାମ ମୂଷା ଶିଖେଇବ, ଆଉ ବାକି କାମ ସବୁ ରାତିରେ ତୁ ଶିଖେଇବୁ ନୁହଁ?
ଏ ଭଗବାନ, କାହିଁକି ଏ ବୁଦ୍ଧି ଦେଲ? ମୋ ଅଣ୍ଟା ବେ!
ଗୁରୁଜୀ, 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 ଆମେ ଗୋଟେ କାମ କରିବା, ଆମେ ଏବେ ରୁମ ଭିତରକୁ ପଳେଇ ଯିବା। ଆହୁରି କେତେ କଥା ଶିଖିବାକୁ ମୋର ବାକି ରହିଗଲା।
ନା, ବେ, ରୁମ ଭିତରେ ମୁଁ ଏକା ଶୋଇବି, ତୁ ଏଇ ମୂଷା ପାଖରେ ଥା।
ଏ, କିଛି ଅସୁବିଧା ନାହିଁ ଭାଇ ବାପା, କିଛି ଅସୁବିଧା ନାହିଁ। ପୁରା 6 ହାତିଆ ଖଟକୁ ଶିମିଳି ତୁଳା ଗଦି, ତା ସାଙ୍ଗକୁ ମଖମଲି ଚଦର, ଇସ୍ କି ଉଷୁମ ହବ!
ଚାଲ ଚାଲ ଚାଲ।
ଆସୁନ।
ମତେ ଯେମିତି ଗୋଟା କାଇଦାରେ ଦେଲୁ, ତା ଅଣ୍ଟାକୁ ସେମିତି ଗୋଟା କାଇଦାରେ ଦବୁ। ମୋର ହେଇନି ମାନେ ଆଉ କାହାର ହବନି।
ଇରେ ହେଇ ରେ, ଧରା ପଡିଗଲା।
ହଁ?
ଏ ଭାଇ ବାପା, ଏଇ ମାଉ ତାହେଲେ ମୁଷଳରେ ପିଟିକି ତୋ ଅଣ୍ଟାକୁ ଏମିତି ଅବସ୍ଥା ଆଁ?
କିଏ କହିଲା? କିଏ କହିଲା? କିଏ କହିଲା?
ମୁଁ କହିନି। ମୁଁ କେତେବେଳେ କହିଲି? ତମେ କହିଲ, ସେ ଶୁଣିଲା।
ଏ, ସବୁ ଶୁଣିଛି, ସବୁ ଜାଣିଛି ଲୋ।
ହଁ, କଣ ଜାଣିଛୁ?
ଆମୂଳ ଚୂଳ ମୁଁ ସବୁ ଦେଖିଛି। ଏ ଭାଇ ବାପା, ଏଇ ତୁ କଣ କଲୁ, ସିଏ କାହିଁ ତତେ ମୁଷଳରେ ପିଟିଲା, ସବୁ ମୁଁ ଦେଖିଛି। ତୁ ବୁଢା ହେଲୁଣୁ, ତୋର ଇଏ କି ଦୋଷ?
ଏ,
ନାଇଁ, କଥା କଣ କି, ମୁଁ ପିଲାଦିନଠୁ କରାଟେ ଶିଖିଛି ତ।
କଣ? ହଁ।
ମାନେ 10ଟା ଲୋକ ଯଦି ମୋ ଆଖି ସାମ୍ନାକୁ ଆସିବେ, ତାଙ୍କ ଗୋଡ ହାତ ଭାଙ୍ଗି ପୁରା ଚୂନ କରିଦେବି।
ବେ, ତତେ ଏଠିକି ଆସିବାକୁ କହିଲା କିଏ?
ଖୋଜିଲି ଖୋଜିଲି ଖୋଜିଲି, ଖୋଜି ଖୋଜି ନୟା ତେଲି। ତାପରେ ଅନୁସନ୍ଧାନରୁ ଜାଣିଲି
ହଁ ହଁ
ଏଠି ଜଣେ ବିଶିଷ୍ଟ ମୁସଳ ଗୁରୁ ଅଛନ୍ତି। ତେଣୁ ବହୁ କଷ୍ଟରେ ଏଠି ଆସି ପହଞ୍ଚିଲି। ତାପୁଣି 5 କିଲୋମିଟର ଚାଲିବାକୁ ପଡିଲା।
ଏ, ତମେ ଗୋଟେ କାମ କର।
କଣ?
ଯେମିତି 5 କିଲୋମିଟର ଚାଲି ଚାଲିକି ଆସିଥିଲ, ସେମିତି 5 କିଲୋମିଟର ଚାଲି ଚାଲିକି ବସ ଚଢିକି ତମ ଘରକୁ ପଳା ଯାଅ।
କଣ ହେଲା?
ଏଇ, ନା, ନାଇଁ, ତମେ ରହିବ ଏଇଠି ରହିବ।
ନା, ତୁ ଏଇଠି ରହ।
ହଁ।
ଆଉ ଯାହା ଶିଖିବା କଥା ସବୁ ଏଇ ମୂଷା ଠାରୁ ଶିଖ।
ହଁ।
ସିଏ ତତେ ଶିଖେଇବ, ସିଏ ତ ଗୁରୁ।
ଇଏ ଶିଖେଇବ ତ? ଇଏ ଶିଖେଇବ ତ? ଆଚ୍ଛା, ଭାଇ ବାପା।
କଣ ଭାଇ ବାପା?
ହଁ।
ବେ, ତୁ କଣ ମତେ ଭାଇ ବାପା ବୋଲି ଡାକିଲୁ?
ନାଇଁ, ଭାଇ ବାପା କଥା କଣ କି, ମୁଁ ଭାଇ ବାପା ଡାକୁଛି ତ, ସେଇ ହିସାବରେ ସିଏ ଡାକିଦେଲା ଆଉ।
ମାନେ?
ଓହୋ।
ଗୁରୁଜୀ, ମାନେଟା ହେଲା ମୁଁ ତମ ପାଖରେ ରହୁଥିଲି, ମୂଷାକୁ ପୁଅ ପୁଅ ଭାବୁଥିଲି, ମାନେ ତମ ପୁଅ ମାନେ ମୋ ପୁଅ। ଏବେ ମୁଁ ଏଇ ମୂଷା ପାଖରେ ରହିବି ଆଉ ତୁମକୁ ବାପା ବାପା ଭାବିବି, ମାନେ ୟାଙ୍କ ବାପା ମାନେ ମୋ ବାପା, ତେଣୁ ତମେ ମୋ ଭାଇ ବାପା। ମୂଷା ଆସା।
କଣ?
ମୂଷା।
କଣ?
ମୋ ଅଣ୍ଟାରେ ରକା ପଶିବାର ମୁଖ୍ୟ କାରଣଟା କଣ କହିଲୁ?
କାରଣଟା କଣ କାଲି ସକାଳ ହେଲେ ଜାଣିବୁ।
ସକାଳେ କହିବ? ନା ନା, ମତେ ଯାହା ଲାଗୁଛି ଏଇ ଦି ଜଣ କିଛି ଗୋଟା କାଇଦା କରି ମୋ ଅଣ୍ଟାରେ ଏମିତି ରକା ପୁରେଇ ଦେଇଛନ୍ତି ରେ। ମୁଁ ତ ଆଉ ବାବୁ ଘର ପାହାଚ ଉଠି ପାରିବିନି। ନା ନା ନା, ଯେମିତି ହଉ ବାବୁ ଘର ଯାଏ ମତେ ଯିବାକୁ ପଡିବ ନା।